ବେଳେବେଳେ ଏମିତି ହୁଏ ଆମ ସହିତ କି ଆମେ ଗୋଟେ ଜିନିଷକୁ ବହୁତ ଏଫର୍ଟସ ଦଉଥିବା, କିନ୍ତୁ ସେଇ ଜିନିଷଟା ଭଲ ହଉନଥିବ। ଯୋଉ ଜିନିଷରେ ଦେଖିବେ କି ଆମେ ଏତେ ନଜର ଅନ୍ଦାଜ କରିଦଉଥିବା, ମାନେ ଏତେ ଏଫର୍ଟସ ଦଉନଥିବା, ହାଲକାରେ ନଉଥିବା ଯୋଉ ଜିନିଷକୁ, ସେଇ ଜିନିଷଟା ହିଁ ଦିନେ ଦିନେ ଭଲ ହୁଏ। ଯେମିତିକି ଦେଖନ୍ତୁ, ମୁଁ ବେଳେବେଳେ ଟ୍ରାଏ କରେ ତରକାରୀକୁ ବହୁତ ଟେଷ୍ଟି ବନେଇବାକୁ, ବହୁତ ଟାଇମ୍ ମସଲା ପୁରା କଷିକି ବନାଏ, ବେଳେବେଳେ ଟେଷ୍ଟ ଭଲ ହୁଏନି। ବଟ୍ ଏଇଟା ମୁଁ 5 ମିନିଟ୍ କି 10 ମିନିଟ୍, ହାର୍ଡଲି ମୁଁ 10 ମିନିଟ୍ରେ ଏଇଟା ବନେଇଛି। ମାନେ ମୋର କମ୍ଫର୍ଟ ଫୁଡ୍ ଏଇଟା। ଯେତେବେଳେ ମୋତେ କିଛି ଖାଇବାକୁ ଇଚ୍ଛା ନୁହେଁ, କିଛି ବନେଇବାକୁ ଇଚ୍ଛା ନୁହେଁ, ମୁଁ ଏଇଟା ହିଁ ବନାଏ। ଖିଚଡ଼ି ବି କୁହନ୍ତୁ, ଏଇଟା ବନେଇବାକୁ ହେଲେ ଏତେ କିଛି ଆବଶ୍ୟକ ନଥାଏ, ମାତ୍ର କିଛି ପରିବା ଆଉ ସେଥିରେ ଟିକେ ଚାଉଳ, ପିଆଜ, ଟମାଟୋ ଆଉ କିଛି ମସଲା, ଲୁଣ, ବାସ୍ ଏତିକିରେ ହିଁ ଗୋଟେ ଟେଷ୍ଟି ବାଲା ଖାଇବା ବନେଇଯାଉ। ସୋ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଯେବେ କି ଆପଣମାନଙ୍କୁ ଇଚ୍ଛା ହେଉନଥିବ ରୋଷେଇ କରିବାକୁ, ଆଉ ଏମିତି ଟେଷ୍ଟି ଖାଇବା ଖାଆନ୍ତୁ, ସେଇଟା ପୁଣି ଅଳ୍ପ ମିନିଟରେ ବନିଯିବ। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ। ଟାଟା, ଜୟ ଜଗନ୍ନାଥ।